ବଲାଙ୍ଗୀର ଜିଲ୍ଲାରେ ଗୋଟେ ଦୁଃଖର ଘଟଣା, ଦୁଃଖଦ ଘଟଣା ଯେ ବଲାଙ୍ଗୀର ଜିଲ୍ଲାର ଶ୍ୟାମଜୀ ରାଇସ୍ ମିଲ୍ରେ ବେଆଇନ ଭାବେ ହଜାର ହଜାର କ୍ୱିଣ୍ଟାଲ ଧାନ ଚାଉଳ ଗଚ୍ଛିତ ଥିଲା। ବିଭାଗୀୟ ଅଧିକାରୀ ଏବଂ ପାଟନାଗଡ଼ ଉପଜିଲ୍ଲାପାଳ ମହୋଦୟ ଯାଞ୍ଚରେ ଯାଇଥିଲେ। କିନ୍ତୁ ଗୋଟେ ନିନ୍ଦନୀୟ ଘଟଣା ଏବଂ କଳା ଦିନର ଘଟଣା ଯେ ବିଭାଗୀୟ ଅଧିକାରୀ ଏବଂ ପାଟନାଗଡ଼ ଉପଜିଲ୍ଲାପାଳ ମହୋଦୟ ମିଲର୍ସ ମାଲିକମାନଙ୍କ ସାଙ୍ଗେ ଯେନ୍ ଭଳିଆ ଚା କଫି କରୁଛନ୍, ନାସ୍ତା କରୁଛନ୍, ସେଟା ଚାଷୀ ସମାଜ ଲାଗି ବଲାଙ୍ଗୀର ଜିଲ୍ଲାରେ ଗୋଟେ ନିନ୍ଦନୀୟ ଘଟଣା। ଆମେ ବିଭାଗୀୟ ଅଧିକାରୀ ଏବଂ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଠାରୁ ଯେନ୍ ଭଳିଆ ଆଶା କରୁଥିଲୁ, ସେ ଭଳିଆ ଆଶା ନେଇ ରଖି ଆମେ ଦାବି ରଖମୁ ଯେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିକିରି ବିଭାଗୀୟ ଅଧିକାରୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।